ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ କୃତାଞ୍ଜଳି ତ୍ରିପାଠୀ। ଜୁହାର। ପହେଲା ମୁଖିଆ ଖବର। ମହିଳା ଆଉ ଶିଶୁ ବିକାଶ ବିଭାଗର ଭିନ୍ ଭିନ୍ କାମର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଅପପୁଷ୍ଟି ରୋକବାର୍ ଲାଗି କାର୍ଯ୍ୟକାରୀ ହେଉଥିବାର ଟେକ୍ ହୋମ୍ ରାସନ ଯୋଜନାକେ ଅତକା କ୍ରିୟାଶୀଳ କରବାର୍ ଲାଗି ଦେଲେ ପରାମର୍ଶ। ରାଜ୍ୟେ 12ଟା ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ଲାଗି ବାହାରଲା ଚିଠା ବିଜ୍ଞପ୍ତି। ସାରା ରାଜ୍ୟେ ଉଷ୍ଣାକି ଆର୍ ଭକ୍ତିର ସହିତ ପାଳନ କରାଯାଉଛି ନନ୍ଦୋତ୍ସବ। ଆଉର୍ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଲାଗି ଆଏଜ୍ ବାହାରଲା ଲଗନ। ଏଥର ପୂରା ଖବର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱର ଲୋକସେବା ଭବନନ ମହିଳା ଆଉ ଶିଶୁ ବିକାଶ ବିଭାଗର ଭିନ୍ ଭିନ୍ କାମର ସମୀକ୍ଷା କରିଛନ୍। ବିଭାଗ ତରଫୁ ଅପପୁଷ୍ଟିକେ ରୋକବାର୍ ଲାଗି କାର୍ଯ୍ୟକାରୀ ହେଉଥିବାର ଟେକ୍ ହୋମ୍ ରାସନ ଯୋଜନାତି ଦିଆଯାଉଥିବାର ଖାଇବାର ଦରବ, ଖାସ୍ କରି ଛତୁଆ ଉତ୍ପାଦନ ଆଉ ବଣ୍ଟନ ବ୍ୟବସ୍ଥାକେ ଆହୁରି ବରକସ୍ କରବାର୍ ଲାଗି ଦରକାରୀ ତଦାରଖ ଆଉ ମୂଲ୍ୟାଙ୍କନ ବ୍ୟବସ୍ଥା କାର୍ଯ୍ୟକାରୀ କରବାର୍କେ ମୁଖ୍ୟମନ୍ତ୍ରୀ ବୈଠକତି ପରାମର୍ଶ ଦେଇଛନ୍। ରାଜ୍ୟର ଭିନ୍ ଭିନ୍ ଯୋଜନାଥି ପାଖାପାଖି 44 ଲାଖ ହିତାଧିକାରୀଙ୍କୁ ଭିନ୍ ଭିନ୍ ପୁଷ୍ଟି ଯୋଜନା ଅଧୀନଥି ଟେକ୍ ହୋମ୍ ରାସନଥି ଛତୁଆ ଆଉ ଅଲଗା ଖାଇବାର ଦରବ ଦିଆଯାଉଛି। ରାଜ୍ୟର 546ଟା ସ୍ୱୟଂ ସହାୟକ ଗୋଷ୍ଠୀ ଜରିଏ ଛତୁଆ ଉତ୍ପାଦନ କରିକରି ବଣ୍ଟାଯାଉଛି। ଛତୁଆ ପ୍ରସ୍ତୁତିନୁ ମୂଲ କରିକରି ପ୍ୟାକେଜିଂ ଆଉ ବଣ୍ଟନ ତକ୍ ପୂରା ବ୍ୟବସ୍ଥାଥି ବ୍ୟାପକ ପରିବର୍ତ୍ତନ ଆନବାର୍ ଲାଗି ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍। ବୈଠକଥି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ଉନ୍ନୟନ କମିଶନର ଅନୁ ଗର୍ଗ ଆଉ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ରାଜ୍ୟର ସାତଟା ଜିଲ୍ଲାନ ଆଉ 12ଟା ବିଜ୍ଞାପିତ ଅଞ୍ଚଳ ପରିଷଦ ଏନ୍ଏସି ଗଠନ ହେବା। ଇ ବାବଦେ ଗୃହ ଆଉ ନଗର ଉନ୍ନୟନ ବିଭାଗ ତରଫୁ ଚିଠା ବିଜ୍ଞପ୍ତି ବାହାରିଛି। ବିଜ୍ଞପ୍ତି ଅନୁସାରେ ସମ୍ବଲପୁରର ବାମରା ଆଉ ରେଙ୍ଗାଲି, ସୁବର୍ଣ୍ଣପୁରର ବୀରମହାରାଜପୁର ନୂଆ ଏନ୍ଏସି ତାଲିକାଥି ଠାନ୍ ପାଇଛି। ଗଲାକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱାଧୀନତା ଦିବସ ଅବସରେ ରାଜ୍ୟର 12ଟା ନୂଆ ଏନ୍ଏସି ସ୍ଥାପନା ଲାଗି ଘୋଷଣା କରିଥିଲେ। ରାଜ୍ୟର ଦ୍ରୁତ ବିକାଶ ଆଉ ଅଭିବୃଦ୍ଧି ସହିତ ସାଧାରଣ ଲୋକଙ୍କର ଆବଶ୍ୟକତାକେ ନଜରଥି ରଖିକରି ସରକାର ଇ ପଦକ୍ଷେପ ନେଉଛନ୍ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭବନ ପରିସରନ ଆଏଜ୍ ପ୍ଲୁମେରିଆ ବଗିଚା, ବରଗଛ ବନ ଆର୍ ଗୁଟେ ଛୋଟ ଝରକେ ଉଦ୍ଘାଟନ କରିଛନ୍। ରାଷ୍ଟ୍ରପତି ଭବନ ଅମୃତ ଉଦ୍ୟାନନ ଇ ସବୁ ସୁନ୍ଦର ଗଛ ଆର୍ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ ରହିଛେ। ଆଏବା ମାସ 14 ତାରିଖ ତକ୍ ରାଷ୍ଟ୍ରପତି ଭବନର ଅମୃତ ଉଦ୍ୟାନ ସକାଲର 10 ବଜେନୁ ବେଲବୁଡ଼ର 6 ବଜେ ତକ୍ ସର୍ବସାଧାରଣଙ୍କ ଲାଗି ଖୁଲା ରହେବା। ଆଏବା 29 ତାରିଖ କ୍ରୀଡ଼ା ଦିବସ ଆଉ 5 ତାରିଖ ଗୁରୁ ଦିବସ ଅବସରେ ଖେଲାଲି ଆଉ ଶିକ୍ଷକମାନଙ୍କୁ ଖାସ୍ ପ୍ରବେଶର ସୁଯୋଗ ମିଲବା। ଅମୃତ ଉଦ୍ୟାନ ଭିତରକେ ସାଧାରଣ ଲୁକେ ମାହାଲିଆ ଯାଇପାରବେ ଆର୍ ଇତାର ରକ୍ଷଣାବେକ୍ଷଣ ଲାଗି ଫି ସୋମବାର ଉଦ୍ୟାନ ବନ୍ଦ ରହେବା। ଭାରତର ଆଘର ପ୍ରଧାନମନ୍ତ୍ରୀ, ମହାନ ଜନନାୟକ ଆଉ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଆଏଜ୍ 7 ନମ୍ବର ପୁଣ୍ୟତିଥି ପାଳନ କରାଯାଉଛି। 2018 ମସିହା ଆଜିର ଦିନେ ଇ ମହାନ ନେତାଙ୍କର ପରଲୋକ ହେଇଥିଲା। ସ୍ୱର୍ଗତ ବାଜପେୟୀଙ୍କର ନେତୃତ୍ୱ, ଦୂରଦର୍ଶିତା ଆଉ ରାଷ୍ଟ୍ରଭକ୍ତି ଭାରତୀୟ ରାଜନୀତିକେ ଗୁଟେ ନୂଆ ରାହା ଦେଖେଇଥିଲା। ଇ ବାବଦେ ଶୁନୁନ୍ ଗୁଟେ ରିପୋର୍ଟ।
ଅଟଳ ବିହାରୀ ବାଜପେୟୀ ତିନିଥର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ତୁଲେଇଥିଲେ। ପହେଲା କାର୍ଯ୍ୟକାଳଥି 1996 ମସିହାନ ଖାଲି 13 ଦିନ ଲାଗି ସେ ପ୍ରଧାନମନ୍ତ୍ରୀ ହେଇଥିଲେ। ଇତାର ଉତରୁ 1998ନୁ 1999 ତକ୍ 13 ମାସ ଲାଗି ଆଉ 1999ନୁ 2004 ତକ୍ 3 ନମ୍ବର କାର୍ଯ୍ୟକାଳଥି ପୂରା ସମୟ ଲାଗି ସେ ପ୍ରଧାନମନ୍ତ୍ରୀ ଦାୟିତ୍ୱଥି ଥିଲେ। 2015 ମସିହାନ ଅଟଳ ବିହାରୀ ବାଜପେୟୀଙ୍କୁ ଦେଶର ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନଥି ସମ୍ମାନିତ କରାଯାଇଥିଲା। ନୂଆଦିଲ୍ଲୀନ ଥିବା ତାଙ୍କର ସ୍ମାରକୀ ସଦୈବ ଅଟଳନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ବହୁତ ସଦସ୍ୟ ଆଉ ବିଶିଷ୍ଟ ବ୍ୟକ୍ତି ଆଏଜ୍ ଶ୍ରଦ୍ଧାଞ୍ଜଳି ଜନେଇଛନ୍। ଜଣେ ସାଂସଦ ଭାବେ, ଖାସ କରି ପ୍ରଧାନମନ୍ତ୍ରୀ ଭାବେ ଶ୍ରୀ ବାଜପେୟୀ ଦେଶର ପ୍ରଗତିଥି ବହୁତଟି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଥିଲେ। ଭିନ୍ ଭିନ୍ କ୍ଷେତ୍ରଥି ସଂସ୍କାର ଆଉ ଭିତ୍ତିଭୂମିର ବିକାଶ ଜରିଏ ଦେଶେ ଗୁଟେ ବରକସ୍ ଅର୍ଥନୀତି ଲାଗି ନିହି ପକେଇଥିଲେ। ତାଙ୍କର ନେତୃତ୍ୱଥି ଦେଶ ସଫଳତାର ସହିତ ପୋଖରାନ 2 ପରମାଣୁ ପରୀକ୍ଷଣ କରିଥିଲା। 1998 ମସିହାନ ଇ ସଫଳ ପରୀକ୍ଷଣ ଉତରୁ ଭାରତ ଗୁଟେ ପରମାଣୁ ସମ୍ପନ୍ନ ରାଷ୍ଟ୍ର ଭାବେ ସାରା ପୃଥିବୀନ ନିଜର ସ୍ଥିତିକେ ମଜବୁତ କରିଥିଲା। 1924 ମସିହା ଡିସେମ୍ବର 25 ତାରିଖ ମଧ୍ୟପ୍ରଦେଶନ ଗ୍ୱାଲିୟର ଠାନେ ତାଙ୍କର ଜନମ। ଝନେ ବିଦ୍ୱାନ ରାଜନେତା ଭାବେ ସେ ଭିନ୍ ଭିନ୍ ମହଲନ ଖୁବ୍ ନାଁ କମେଇଥିଲେ। 1977 ମସିହାତି ଶ୍ରୀ ବାଜପେୟୀ ଜାତିସଂଘନ ପହେଲା ଥର ଲାଗି ହିନ୍ଦୀ ଭାଷାତି ବକ୍ତବ୍ୟ ରଖିଥିଲେ। ଆକାଶବାଣୀ ସମ୍ବଲପୁର ସମ୍ବାଦ ବିଭାଗ ତରଫୁ ତେଜଶ୍ରୀ ମିଶ୍ର।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ସମର୍ପଣ, ସେବାଭାବ, ବିକଶିତ ଆଉ ଆତ୍ମନିର୍ଭର ଭାରତର ନିର୍ମାଣଥି ଆଏବା ପିଢ଼ିକେ ପ୍ରେରଣା ଦେବା ବୋଲି କହିଛନ୍। ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ମହାନ ଜନନାୟକ ସ୍ୱର୍ଗତ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଜନେଇକରି କହିଛନ୍, ସେ ଜଣେ ଦୂରଦୃଷ୍ଟି ସମ୍ପନ୍ନ ରାଜନେତା ଆଉ ପ୍ରଭାବଶାଳୀ ବକ୍ତା ଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱର୍ଗତ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଜନେଇକରି କହିଛନ୍, ତାଙ୍କର ଆଦର୍ଶ, ସାଧନା ଆଉ ସେବାଭାବ ସବୁବେଲେ ପ୍ରେରଣା ଦେବା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କୁ ତାଙ୍କର ପୁଣ୍ୟତିଥି ଅବସରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍। ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଏନ୍ଏଚ୍ଏଆଇ ଦେଶର ପାଖାପାଖି 1150ଟା ଟୋଲ୍ ପ୍ଲାଜାନ ଫାସ୍ଟ୍ୟାଗ୍ ବାର୍ଷିକ ପାସ୍ ସୁବିଧା କାର୍ଯ୍ୟକାରୀ କରିଛି। 79 ନମ୍ବର ସ୍ୱାଧୀନତା ଦିବସ ପାଳନ ଅବସରେ ଗଲାକାଲିନୁ ଇ ବ୍ୟବସ୍ଥା କାର୍ଯ୍ୟକାରୀ ହେଇଛି। ସଡ଼କ ପରିବହନ ଆଉ ରାଜପଥ ମନ୍ତ୍ରଣାଳୟ ତରଫୁ ମିଲିଥିବାର ସୂଚନା ଅନୁସାରେ ଇ ସୁବିଧା କାର୍ଯ୍ୟକାରୀ ହେବାର ପହେଲା ଦିନର ବେଲବୁଡ଼ର 7 ବଜେ ତକ୍ 1,40,000ନୁ ଅଏତକା ଉପଭୋକ୍ତା ବାର୍ଷିକ ପାସ୍ ଘିନିକରି ତାକେ ସକ୍ରିୟ କରିଛନ୍। ଟୋଲ୍ ପ୍ଲାଜାଥି ଇ ସମିଆ ଭିତରେ ପାଖାପାଖି 1,40,000 କାରବାର ରେକର୍ଡ କରାଯାଇଛି। ପାସ୍ ବ୍ୟବହାରକାରୀମାନଙ୍କୁ ସୂଚନା ଦେବାର ଲାଗି ସବୁ ଟୋଲ୍ ପ୍ଲାଜାମାନକେ ଏନ୍ଏଚ୍ଏଆଇ ଅଧିକାରୀ ଆଉ ନୋଡାଲ ଅଧିକାରୀ ନିଯୁକ୍ତ ହେଇଛନ୍। ସୂଚନା ଅନୁସାରେ ବଛରକ 3000 ଟଙ୍କା ଏକାଥରକେ ଦେଇକରି ପାସ୍ ବନାଲେ ଆଉ ଥରଥର କରି ଫାସ୍ଟ୍ୟାଗ୍ ରିଚାର୍ଜ କରବାକେ ନାଇଁ ପଡ଼େ। ଇ ପାସ୍ ଜରିଏ ବଛରେ ଭିତରେ ନାହେତ 200ଟା ଟୋଲ୍ ପ୍ଲାଜା ପାର କରବାର ସୁବିଧା ରହିଛି। ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଲିତ ହାଇସ୍କୁଲ ସପ୍ଲିମେଣ୍ଟାରୀ ଆଉ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଫଲ ଆଏଜ୍ ବାହାରିଛି। ସପ୍ଲିମେଣ୍ଟାରୀ ପରୀକ୍ଷାଥି 1944 ଜଣ ଆଉ ରାଜ୍ୟ ମୁକ୍ତ ବିଦ୍ୟାଳୟଥି 5973 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍। ଇ ବଛର 98ଟା ପରୀକ୍ଷା କେନ୍ଦ୍ରନ 3457 ଜଣ ଛାତ୍ରଛାତ୍ରୀ ହାଇସ୍କୁଲ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇଥିଲେ ଆଉ 103ଟା କେନ୍ଦ୍ରଥି 10,809 ଜଣ ପରୀକ୍ଷାର୍ଥୀ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଦେଇଥିଲେ। ଗଲା ଜୁଲାଇ ମାସ 1ନୁ 10 ତାରିଖ ଭିତରେ ଇ ପରୀକ୍ଷା ହେଇଥିଲା। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ପୁରୀ ଶ୍ରୀମନ୍ଦିରନ ଆଏଜ୍ ଆନନ୍ଦ ଉଲ୍ଲାସଥି ନନ୍ଦୋତ୍ସବ ହେଉଛି। ମହାପ୍ରଭୁଙ୍କର ସନ୍ଧ୍ୟା ଆଳତି ନୀତି ଶେଷ ହେବାର ଉତରୁ ମହାଜନ ସେବାୟତମାନେ ରାମକୃଷ୍ଣ ଆଉ ମଦନମୋହନଙ୍କୁ ଜଗମୋହନ ଅବସ୍ଥାପିତ ହେଇଥିବାର ଦୁଲିଥି ବିଜେ କରାବେ। ତାର ଉତରୁ ମଇଲମ ଆଉ ଅଲଗା ନୀତି ସରବାର ଉତରୁ ପ୍ରଭୁ ଜଗନ୍ନାଥ ଆଉ ଦେବୀ ସୁଭଦ୍ରାଙ୍କର ପାସେ ଷଠି ଆଉ ମାର୍କଣ୍ଡି ପୂଜା ହେବା। ଭିତରଚ୍ଛ ମହାପାତ୍ର ନନ୍ଦରାଜା ବେଶଥି ଶ୍ରୀନଅରକେ ଯାଇକରି ଫିରବାର ଉତରୁ ସ୍ନାନ ମଣ୍ଡପ ଉପରେ ବସବେ। ତାର ଉତରୁ ମା ଲକ୍ଷ୍ମୀଙ୍କର ମନ୍ଦିର ପାସେ ଗାଈ ଦୁହାଁ ନୀତି ହେବା ବୋଲି ଆମର ସମ୍ବାଦଦାତା ଜନେଇଛନ୍। ସମ୍ବଲପୁର ଜିଲ୍ଲାର ଗାଁନୁ ସହର ତକ୍ ଆଏଜ୍ ନନ୍ଦୋତ୍ସବ ପାଳନ କରାଯାଉଛି। ଭିନ୍ ଭିନ୍ ଗୁଡ଼ି ଆଉ ମଠ ସହିତ ରାଧାକୃଷ୍ଣ ମନ୍ଦିରମାନକେ ନନ୍ଦୋତ୍ସବ ଉଲଗୁନେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି। ଭକ୍ତମାନେ ନନ୍ଦୋତ୍ସବର ଗୀତ ଗାଇକରି ପୂଜାଥି ସାମିଲ ହେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ପାତାଳୀ ଶ୍ରୀକ୍ଷେତ୍ର, ଶ୍ୟାମସୁନ୍ଦର କୁଞ୍ଜ, ଶ୍ରୀ ଗୋପାଳଜୀଉ ମନ୍ଦିର, ସୈନ୍ୟନଗରୀର ଯୋଗେଶ୍ୱରୀ ପୀଠ ସହିତ ଭିନ୍ ଭିନ୍ ମଠ ଆର୍ ମନ୍ଦିରନ ରୀତିନୀତି ଅନୁସାରେ ନନ୍ଦୋତ୍ସବ ହେଉଛି। କୃଷ୍ଣ ବଳରାମଙ୍କର ବିମାନ ଶୋଭାଯାତ୍ରା କରାଯାଇଛି। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଗଣପର୍ବ ନୂଆଖାଇ ଲାଗି ଆଏଜ୍ ଲଗନ ବାହାରିଛି। ପରମ୍ପରା ଅନୁସାରେ ଆଏଜ୍ ନନ୍ଦୋତ୍ସବ ଦିନ ସମ୍ବଲପୁର ସହରର ଝାଡ଼ୁଆପଡ଼ାନ ଥିବାର ବ୍ରହ୍ମପୁରା ମନ୍ଦିରନ ପଣ୍ଡିତମାନେ ଗୁଟେ ବୈଠକଥି ବସିକରି ଲଗନ ଧାରିଜ କରିଛନ୍। ମା ସମଲେଶ୍ୱରୀଙ୍କର ରାଶି ନକ୍ଷତ୍ରକେ ନେଇକରି ଆଏବା 28 ତାରିଖ ଗୁରୁବାର ବୁଧ ମାସର ଉଜଲ ପଖର ପଞ୍ଚମୀ ତିଥିନ ନୂଆଖାଇ ପାଳନ କରାଯିବା ବୋଲି ପଣ୍ଡିତମାନେ ଲଗନ ବାହାର କରିଛନ୍। ସେଦିନର ସକାଲର 10 ବାଜିକରି 33 ମିନିଟ୍ନୁ 10 ବାଜିକରି 55 ମିନିଟ୍ ଭିତରେ ମା ସମଲେଶ୍ୱରୀଙ୍କରନ ନୂଆ ଚାଉଲ ଭୋଗ ଲଗାଯିବା। ତାର ଉତରୁ ଲୋକମାନେ ତାଙ୍କର ଘରମାନକେ ପରିବାର ସାଙ୍ଗେ ମିଶିକରି ନୂଆ ଖାଇବେ। ଧାରିଜ ହେଇଥିବା ଲଗ୍ନପତ୍ରକେ ବ୍ରହ୍ମପୁରା ମନ୍ଦିରର ଟ୍ରଷ୍ଟର କର୍ମକର୍ତ୍ତା ଆଉ ମନ୍ଦିରର ପୂଜକ ସମଲେଇଙ୍କର ମନ୍ଦିରନ ପ୍ରଦାନ କରିଛନ୍। ଇ ବାବଦେ ଲଗନ ଗଣନାଥି ସାମିଲ ହେଇଥିବାର ପଣ୍ଡିତ ସଚିଦାନନ୍ଦ ମିଶ୍ର କହିଛନ୍।
ଉତ୍ସବ ଦିନ ଇଏ ଆପଣଙ୍କର ବ୍ରହ୍ମପୁରା ମନ୍ଦିରରେ ପଣ୍ଡିତମାନଙ୍କୁ ନିମନ୍ତ୍ରଣ କରାଯାଇଥାଏ। ସେମାନେ ଆସନ୍। ଆସିଲା ପରେ ଯେଉଁ ସମୟ ଗୋଟେ ନିର୍ଦ୍ଧାରଣ କରାଯାଏ ମାଆଙ୍କୁ ଦେଖିକିରି ରାଶି ନକ୍ଷତ୍ର, ସେଟା ଆଜି 10:33ରୁ 10:55 ଦିନ ବେଳା ସ୍ଥିର ହେଲା। ଆଉ ସେଇ ଅନୁସାରେ ବର୍ତ୍ତମାନ ଆମେ ମା ସମଲେଶ୍ୱରୀ ମନ୍ଦିରକୁ ଲଗ୍ନ ଦେବାର ଲାଗି ଏଇଟା 28 ତାରିଖ ଅଗଷ୍ଟ ମାସ 2025, ଯାହା ଗୁରୁବାର, ସେଇଦିନ 10:33ରୁ 10:55ରେ ଦିନ ବେଳା ଲଗ୍ନ ହେଲା। ପଶ୍ଚିମ ଓଡ଼ିଶାର ପ୍ରାୟ ଅଧିକ ପଣ୍ଡିତ ଆସିକିରି ଥିଲେ, ସବୁ ବସିକିରି ଲଗ୍ନ ନିର୍ଦ୍ଧାରଣ।
ସେନ୍ତା ସୁବର୍ଣ୍ଣପୁର ଜିଲ୍ଲାନ ଭିଲ୍ ନୂଆଖାଇ ଲାଗି ସମିଆ ଧାରିଜ କରାଯାଇଛି। ସୁବର୍ଣ୍ଣପୁର ରାଜବାଟୀ ପରିସରନ ଥିବା ଜଗନ୍ନାଥ ମନ୍ଦିରର ମୁକ୍ତିମଣ୍ଡପଠାନେ ପଣ୍ଡିତ ମହାସଭା ଲଗନ ଧାରିଜ କରିଛନ୍। ଆଏବା 28 ତାରିଖ ଗୁରୁବାର ଦିନ ସକାଲର 11 ବାଜିକରି 9 ମିନିଟ୍ନୁ 11 ବାଜିକରି 23 ମିନିଟ୍ ଭିତରେ ଅଧିଷ୍ଠାତ୍ରୀ ଦେବୀ ସୁରେଶ୍ୱରୀଙ୍କ ଠାନେ ନବାନ୍ନ ଲାଗି କରାଯିବା। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଦିନକିଆ ବୌଦ୍ଧ ଜିଲ୍ଲା ଗସ୍ତି ଆସିକରି ଜିଲ୍ଲାର ଐତିହାସିକ ପୀଠ ପରିଦର୍ଶନ କରିଛନ୍। ମର୍ଜାକୁଦ ଜିଲ୍ଲା ଷ୍ଟାଡିୟମ, ଜିଲ୍ଲା ମ୍ୟୁଜିୟମ ବୁଲବାର ଉତରୁ କୁସଙ୍ଗ ଆଉ ଧଲପୁରଠାନେ କେତେଟା ପ୍ରକଳ୍ପର ଶିଳାନ୍ୟାସ କରିଛନ୍। ବୌଦ୍ଧ ସର୍କିଟ ହାଉସଠାନେ ହେଇଥିବାର ଜିଲ୍ଲାସ୍ତରୀୟ ବୈଠକଥି ଜିଲ୍ଲାନ ଚାଲିଥିବାର ଭିନ୍ ଭିନ୍ ପ୍ରକଳ୍ପ ଆଉ କାର୍ଯ୍ୟକ୍ରମର ମନ୍ତ୍ରୀ ସମୀକ୍ଷା କରିଛନ୍।
ଲଘୁଚାପର ପ୍ରଭାବ ତି ରାଜ୍ୟର ଭିନ୍ ଭିନ୍ ଜାଗାନ ବର୍ଷା ଜାରି ରହିଛେ। ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆଇବା 24 ଘଣ୍ଟା ଭିତରେ ଘଡ଼ଘଡ଼ି ସାଙ୍ଗେ ବର୍ଷା ହେଇପାରେ ବୋଲି 23ଟା ଜିଲ୍ଲାକେ ସତର୍କ କରାଯାଇଛି। ଶେଷେ ମୁଖିଆ ଖବର ଫେର୍ ଘାଏ। ମହିଳା ଆଉ ଶିଶୁ ବିକାଶ ବିଭାଗର ଭିନ୍ ଭିନ୍ କାମର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଅପପୁଷ୍ଟି ରୋକବାର୍ ଲାଗି କାର୍ଯ୍ୟକାରୀ ହେଉଥିବାର ଟେକ୍ ହୋମ୍ ରାସନ ଯୋଜନାକେ ଅତକା କ୍ରିୟାଶୀଳ କରବାର୍ ଲାଗି ଦେଲେ ପରାମର୍ଶ। ରାଜ୍ୟେ 12ଟା ନୂଆ ବିଜ୍ଞପିତ ଅଞ୍ଚଳ ପରିଷଦ ଗଠନ ଲାଗି ବାହାରଲା ଚିଠା ବିଜ୍ଞପ୍ତି। ସାରା ରାଜ୍ୟେ ଉସ୍ନାକି ଆର୍ ଭକ୍ତିର ସହିତ ପାଳନ କରାଯାଉଛି ନନ୍ଦୋତ୍ସବ। ଆଉର୍ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଲାଗି ଆଏଜ୍ ବାହାରଲା ଲଗନ। ଆଜିର ଆଞ୍ଚଲିକ ଖବର ଇନୁ ଶେଷ ହେଲା। ଜୁହାର।